ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ମମି ବି ଭଲରେ ଅଛନ୍ତି, ଭଲରେ ବି ନାହାନ୍ତି। ତାଙ୍କ ଦେହ, ସିଏ ହସିଲେ ଭଲ, କାନ୍ଦିଲେ ବି ଭଲ, ସବୁଥିରେ ଭଲ। ତାଙ୍କୁ ଦେଖୁଛନ୍ତି ଏମିତି, କିନ୍ତୁ ଭିତର ଫମ୍ପା ତାଙ୍କ ଦେହ।
ମମିର ଦେହ କେତେବେଳେ ଭଲ ରହୁନି। ଦେଖିଲା ବେଳକୁ ସୁତକ ଭଳିଆ ବଡ ବିରାଟ କାୟ ଲୋକଟେ।
ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଝାଳ। ଏବେ ମୁଁ ରୋଷେଇ କରିଥିଲି, ଏବେ ବାବା ଏଣ୍ଟ୍ରି କରିଛନ୍ତି। ବାବା ଏଣ୍ଟ୍ରି କରିଛନ୍ତି। ଆଉ ଏଗୁଡ଼ା ସବୁ ଫ୍ଲିପକାର୍ଟରେ ଅର୍ଡ଼ର ହେଇଥିଲା, ଏବେ ଅର୍ଡ଼ର ହେଇଯାଇଛି, ଅର୍ଡ଼ର ଆସିଯାଇଛି। ଏଗୁଡ଼ା ସବୁ ଅର୍ଡ଼ର ହେଇଥିଲା ଯେ ମୋ ପୁଅର ୱାଇଫ୍ସ। ଆଉ ଏଇଟା ଆପଣଙ୍କ ପ୍ରିୟର ରିକୁ ଭାଇଙ୍କର ସବୁ କ'ଣ ସେ ଅର୍ଡ଼ର କରିଥିଲେ। ତ ବାବା ଆସି ଦେଖିବା ଜେଜି କ'ଣ କରୁଛନ୍ତି। ବାବା, ରିସୁନ ବାବା ବୁଲି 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 ଆସିକି ତାର ସବୁ ଜିନିଷରେ ଲାଗୁଛି, ଯାହା ସବୁ ଅର୍ଡ଼ର ହେଇଥିଲା। ତ ବାବା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ରୋଷେଇ ଘରେ। ଇଏ ଆଜି ମୋ ପୁଅ ଆଜି ଖାଇବ ତା ମା ହାତର ଡାଲି ଭାତ, ଚିଙ୍ଗୁଡ଼ି ଭଜା ଆଉ ଶାଗ ଭଜା ହେଲା।
ସମୀରା ଥିଲାବେଳେ ସେ ଗେଲେଇ ହୁଏ ବେଶୀ ପାଖରେ, ପ୍ରିନ୍ସ ଅଳ୍ପ ଟାଇମ୍ ହୁଏ।
ସେ ସମୀରା ତ ଯିବେନି ଆପଣଙ୍କ ପାଖକୁ ଟୋଟାଲ।
ସମୀରା ସବୁବେଳେ ଗେଲେଇ ତ।
ମୋ ପାଟିରେ ଆଜି ସମୀରା ବାହାରିଗଲା, ଖୁସି ଖୁସି।
ସମୀରା, ମୋ ସମୀରାଟା କେତେ ସୁନ୍ଦରୀଟା।
ଆମ ପ୍ରିନ୍ସ ତ ଗୋରାଟା।
ସମୀରା, ମୋ ପ୍ରିନ୍ସ ଖାଲି ଶୁଳିଆଟା ଖାଲି। ଆଉ ଇଏ ତ ମୋର ଟିଙ୍ଗୁ ଶୁଳିଆ।
ଇଏ ଟିଙ୍ଗା। ତୁ ଖାଲି ମାକୁ ମାରେ ଯା। ଆରମ୍ଭ ହେଇଗଲା। ଦେଖନ୍ତୁ, ଏଗୁଡ଼ା ସବୁ ଅର୍ଡ଼ର ହେଇଥିଲା, ଆସିଯାଇଛି। ଇଏ ଏଇ ସବୁ ଜିନିଷରେ ଖେଳୁଛି ତାର ଯା। ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖନ୍ତୁ, ତା ପାଇଁ ଆସିଛି, ନୂଆ ଜିନିଷ ଆସିଛି, ତା ଜେଜେ ଆଣିଦେଇ। କ'ଣ ଦେଖୁଛି ତା ଭିତରେ? ତୋରି ଜିନିଷ ଗୁଡ଼ା ସବୁ ପଇଛି, କାଢ଼ିବ। ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି। ଏଠି ବାବା ଚିଙ୍ଗୁଡ଼ି। ବାବା, ଏଇଟା କ'ଣ ହଉଛି? ଚିଙ୍ଗୁଡ଼ି।
ଲକି, ଲକି।
ଚିଙ୍ଗୁଡ଼ି ଭଜା।
ଏଇଟା ଦେଖ ପିଲାମାନଙ୍କୁ, ପିଲାମାନେ କହିବେ।
ଆଉ ଏଠି ବାବା ଶାଗ ଭାଜିବେ। ଏଇଟା କ'ଣ ଦେଖନ୍ତୁ ସାଙ୍ଗମାନେ, ଏଇଟା କିଏ କହିବ?
ପିଲାମାନେ ଦେଖ।
ଏଇଟା କ'ଣଟା ସାଙ୍ଗମାନେ?
ଛୁରୀ ରଖା ହେଇଛି ଦିଟା।
ଏଇ ଦିଟା ଜିନିଷର ନାଁ କହିବେ, ଏଇଟା କ'ଣ? କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ ଏଇଟା କ'ଣ।
ସୁନ୍ଦର ସୁନ୍ଦର ହେଇଛି।
ଏଡେ ଏଡେ।
ଆଠୁ ଆହୁରି ଏଡେ ଏଡେ ଅଛି। ଏଡେ ଏଡେ ମୋଟା ତ।
ଏଇଟା କ'ଣ ରହି ରହି ବଡ ହେଇଯାଏ ନା?
ଦି ହାତରେ ଦେଖ।
ଏଇଟା ମମିଙ୍କର ଅସ୍ତ୍ର, ମଝି ମମିଙ୍କର ରଖିଦେଇଛନ୍ତି। କେତେ ଟଙ୍କା ନେଲା ଗୋଟାକ? ଓହୋ, ଏଇଟା କଣ କୋଉଥିରେ ଖାଇବେ ପୁରା? ବାବା ଏବେ ବାହାରି ଆସିଲେ, କାହିଁକି ନା ଗରମ କଲା ଜୋରେ, ଆକୁ ବି ଗରମ ହଉଛି। ଇଏ କଣ ଟାଟା କରୁଛନ୍ତି?
ଖାଇ ଖାଇ ଟାଇଟା।
ଟାଟା କରୁଛି। ଏଠି ଆମର ଅଲରେଡି ମମି ଡାଲି, ଚିଙ୍ଗୁଡ଼ି, ବାବା ଖାଲି ଆସିକି ଟିକେ ଘଣ୍ଟା ଘଣ୍ଟି କରୁଥିଲେ। ଆଉ ଚିଙ୍ଗୁଡ଼ିଟା ଯେ ଭଲ ଦେଖାଯାଉଛି ନା? ଏଇଟା ଶାଗ ଭଜା ଇଏ ଖାଇବ କହୁଛି।
ତୁ ଖାଇ।
ପାଟି କରୁଛି। ଆ, ତୁ କଣ ପାଟି କରୁଛୁ? ଆ ସାଙ୍ଗମାନେ, ଆମର କିଛି ନାହିଁ, ଖାଲି ଖାଇବା ପିଇବା ଉପରେ ଭିଡ଼ିଓ।
ସବୁ ଇଏ।
ଏଇଟା ତ ସବୁଠାରୁ
ପେଟ ପାଇଁ, ପେଟ ପାଇଁ ସବୁ ନାଟ।
ମେନ୍ ଜିନିଷ ଆଉ ଏଇଟା, ଆଉ ଖାଇବାଟା ମେନ୍।
ପେଟ ପାଇଁ ସବୁ ନାଟ। କୋଉ ଦିନଟା ଅଛି କିଏ ନ ଖାଇକି ରହୁଛନ୍ତି? ଯାହା ହେଲେ କିଛି ନା ଓଷା ଉପାସ କଲେ ବି ଖାଉଛନ୍ତି।
ବାବା ଡାକିଲେ ମାନେ ଇଏ ଆ କଣ ଗାଧେଇବୁ? ସାଙ୍ଗମାନେ, ଆର ଟାଇମ୍ ହେଇଗଲାଣି ବୋଲି ସେଥିପାଇଁ ତା ମାଆକୁ ଡାକୁଛି, ମା ସବୁ ରୋଷେଇ ବାସ ଛାଡ଼ି ଦେଇକି ଆସେ, ମତେ ଗାଧେ ଗାଧେ।
ଗାଧେଇବା ଆଜି, ଗାଧୁ ଗାଧୁ କରିବା।
ଅନଉଛି କେମିତି
ଦେଖୁନି ଆଲୋ ମୋ ବାବା ଗାଧୁ ଗାଧୁ।
ଏଇ ରୁମ୍ ଲେଖିବ।
କୁଆଡେ ଯିବୁ ଲୋ?
ଗାଧେଇବୁନୁ ବାବୁନୁ? ନାଇଁ ଗାଧୁ କରି ସାଙ୍ଗ ଦେଖନ୍ତୁ, ଇଏ ଦିନକୁ ଦିନ କଣ ମୋଟା ହବ, ଝଡି ଝଡି ଯାଉଛି, ଖାଉନି ଜମା ଖାଉନି।
ଗେଲେଇ ହଉଛି, ଖାଲି ପାଟି ପାଖ ନେଇକି ଗାଲଟାକୁ ଥୋଇଦବ।
ଖାଲି ବୁଲୁଛି। ସକାଳୁ ଉଠିବ ମାନେ ସେ ଝରକା ଆ ଆ ଆ ଆ ଆ ଆ। ଇଏ ଆଜି ମୋ ପୁଅ ଆଜି ଖାଇବ ତା ମା ହାତର ଡାଲି ଭାତ, ଚିଙ୍ଗୁଡ଼ି ଭଜା ଆଉ ଶାଗ ଭଜା ହେଲା।
ସମୀରା ଥିଲାବେଳେ ସେ ଗେଲେଇ ହୁଏ ବେଶୀ ପାଖରେ, ପ୍ରିନ୍ସ ଅଳ୍ପ ଟାଇମ୍ ହୁଏ।
ସେ ସମୀରା ତ ଯିବେନି ଆପଣଙ୍କ ପାଖକୁ ଟୋଟାଲ।
ସମୀରା ସବୁବେଳେ ଗେଲେଇ ତ।
ମୋ ପାଟିରେ ଆଜି ସମୀରା ବାହାରିଗଲା, ଖୁସି ଖୁସି।
ସମୀରା, ମୋ ସମୀରାଟା କେତେ ସୁନ୍ଦରୀଟା।
ଆମ ଫ୍ରିଜ୍ ତ।